ଆମର ମୁଖ୍ୟ ଦାବି ଗୁଡ଼ିକ ଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଯେଉଁ 5 ଦିନ ଷ୍ଟ୍ରାଇକ୍ ହେଇଥିଲା ଆମର ପିଏମ୍ଜି, ଲୋୟର ପିଏମ୍ଜିରେ, ତ ସରକାର କିଛି ଅଂଶରେ ଶୁଣିଛନ୍ତି ଆମ କଥା। ସେଇଟା ଆମେ ହୃଦୟଙ୍ଗମ କରିପାରୁଛୁ, କାହିଁକିନା ଆମେ ଏଇ 2 ଦିନ ତଳେ ଆମେ ଯାଇଥିଲୁ, ସବୁପ୍ରକାର କଥା ଆଲୋଚନା ହେଇଛି ଏ ମାଧ୍ୟମରେ କି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କିଛି ଅଂଶ ରଖିବେ, ଜବ୍ ପଲିସି ଆମ ପାଇଁ ଆଣିବେ। ଆମେ ସେଇଟା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। ଆଉ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଥିଲା, ଜବ୍ ସିକ୍ୟୁରିଟି, ଜବ୍ ପଲିସି ଏବଂ ଯେଉଁ ଆମର ସବୁବେଳେ ଆମିନିଟିଜ୍ ଗୁଡ଼ା, ବହି, ତାପରେ ଆମର ଜେଲ୍ ଆଇବି, ଏସବୁ ଜିନିଷ ଅଛି, ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଦାବି ଥିଲା ଜବ୍ ପଲିସି ଆଉ କମ୍ପାନୀ ଗୁଡ଼ିକ ଯେଉଁ ଅଛି ମନୋପଲି କରୁଛନ୍ତି ତାଙ୍କ ଆଡ଼ୁ, ସେଗୁଡ଼ାଙ୍କୁ ହଟେଇବା ପାଇଁ। ଆମେ ତ ସଫର କଲାଣୁ 8 ବର୍ଷ ହେଲା, ପିଲାଙ୍କର ବାଧାପ୍ରାପ୍ତ ହେଉଛି ପାଠପଢ଼ାରେ, ଯେହେତୁ ଆମିନିଟିଜ୍ ଆମ ପାଖେ ନାହିଁ, ପଢ଼ିବା ପାଇଁ ବହି ହେଉ, ଠିକ୍ ଟାଇମ୍ରେ ଦରମା, ଠିକ୍ ଟାଇମ୍ରେ ଆମର ଏଇଗୁଡ଼ା ସବୁ କିଛି ମିଳୁନି। 8 ବର୍ଷ ହେଲା ଅବହେଳିତ ହୋଇ ହୋଇ ଆସୁଛୁ। ଏଇ ଜିନିଷ ଗୁଡ଼ିକ 8 ବର୍ଷ ପରେ ଏବେ ଆଉ ସହି ହେଉନି। ସେ ଜିନିଷ ଗୁଡ଼ା ଯେଉଁଗୁଡ଼ା ପିଲାଗୁଡ଼ା କମ୍ପ୍ଲେନ୍ କରୁଛନ୍ତି ସ୍କୁଲରେ, ଅଭିଭାବକମାନେ ଯେଉଁ ଅଛନ୍ତି ସ୍କୁଲ ମାନେ, ସେମାନେ ବି କମ୍ପ୍ଲେନ୍ କରୁଛନ୍ତି। ଆମେ ବାରମ୍ବାର କଥା ରଖିଛୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଯେହେତୁ ଏବେ ନୂଆ ସରକାର ଆସିଛି, ତାଙ୍କ ଉପରେ ଆମର ବହୁତ ଆଶା ଓ ଭରସା ଅଛି। ମୁଁ ନିଜେ ହିଁ ଫିଲ୍ କରୁଛି କି ଆଗକୁ ଗଭର୍ଣ୍ଣମେଣ୍ଟ ଆମ ଉପରେ କିଛି କରିବେ ବୋଲି ମୋର ଆଶା ଅଛି। ପୂର୍ବ ସରକାରରେ ଆମେ 75 ଦିନ, ଇଭେନ୍ ମଝିରେ ମଧ୍ୟ 10 ଦିନ, 15 ଦିନ ଏମିତି ବହୁତ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ଆମେ ଅସଫଳ ହୋଇଛୁ। ଆଉ 9 ଜଣ ଆମର 10 ଜଣ ଛଟେଇ ବି ହେଇଛନ୍ତି ସେ ଟାଇମ୍ରେ। ସେ କଥା ବି ଉଠେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ହେଇପାରିଲା ନାହିଁ ସେ ଜିନିଷ। କିନ୍ତୁ ଅବିକା ନୂଆ ସରକାରରେ ଆମେ ଆଶା କରିଛୁ ତାଙ୍କୁ ସବୁ ରିଇନିସିଏଟ୍ କରିବା ପାଇଁ, ସବୁ ପ୍ରକାର ଜିନିଷ କରିବା ପାଇଁ ଆମେ ସାରା ସରକାରଙ୍କ ଉପରେ ଭରସା ଆଉ ଆଶା ମଧ୍ୟ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।